କିଛି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ହଁ, ମୁଁ କାହିଁ ମିଛ କହିବି? ମୁଁ ସତ ହିଁ କହିବି।
କୁହନ୍ତୁ।
ହଁ, ଆକୁ ଛୁଇଁ, ମାନେ ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଗୋଟେ ପଦ ବି ମିଛ କହିବି ନାହିଁ।
ଠିକ ଅଛି। ଆଚ୍ଛା ଦୁଃଖୀଧନ ବାବୁ।
ଆଜ୍ଞା ସାର୍।
ଆପଣଙ୍କର କ'ଣ କହିବାର ଅଛି କହିଲେ?
ହରିଆଟାକୁ ମୋତେ କାହିଁ ପିଟିବା ପାଇଁ ଲାଗୁଛି।
ଆପଣଙ୍କର ସିଏ ନିଜେ ଆଡମିଟ୍ କରୁଛନ୍ତି ଯେ ଆପଣ ତାଙ୍କର ଜଣେ ଭଲ ବନ୍ଧୁ।
ଆଜ୍ଞା।
କିନ୍ତୁ ଆପଣ ତାଙ୍କୁ ବାଡ଼େଇ ବୋଲି ଏଠି ଭିତରେ କହିଲେଣି। ମୁଁ କିଛି ବୁଝିପାରୁନି, ଟିକେ ବୁଝେଇଲେ କ'ଣ ଘଟଣା?
ବୁଝେଇବି କ'ଣ, ମୋ ଅନ୍ତରଟା ଫାଟି ଯାଉଛି। ଯଦି ହରିଶ୍ଚନ୍ଦ୍ର ବାବୁ ସେ ଯେଉଁ ପଇସାଟା ଲୋନ୍ଟା ଦେଉଛନ୍ତି, ସେଟା ଆମକୁ ଦେଇଥିଲେ ଆମେ ଘର ଚଳେଇ ପାରିନଥାନ୍ତୁ? ଆମ ସ୍ତ୍ରୀମାନଙ୍କୁ ଦେବା କ'ଣ ଦରକାର? ମାନେ ସ୍ତ୍ରୀମାନଙ୍କୁ ଦେଲା ବେଳକୁ ସିଏ ଘରର ଘଇତା ହେଇଯାଉଛନ୍ତି, ଆମେମାନେ ତାଙ୍କ ଦାସ ହେଇଯାଉଛୁ। ଆଚ୍ଛା ସାର୍, ମୁଁ ଗୋଟେ କଥା ଆପଣଙ୍କୁ କହିବି। ଆପଣ କହିଲେ ଆପଣଙ୍କ ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ରୁଟିନଟା କ'ଣ?
ସକାଳୁ ଆମେ ଉଠିଲୁ, ଆମର ଯାହା କୋର୍ଟରେ ଯାହା କାଗଜପତ୍ର ଅଛି ତାକୁ ଯୋଗାଡ଼ ଯନ୍ତ୍ର କଲୁ, ନିତ୍ୟକର୍ମ ସାରିଲୁ, ପୁଣି ଆମ କୋର୍ଟକୁ ବାହାରିଲୁ, କୋର୍ଟରେ କାମ କଲୁ, ପୁଣି ସନ୍ଧ୍ୟାବେଳେ ଫେରିଲୁ, ପୁଣି ଆମର ଯାହା ନିତ୍ୟକର୍ମ ସାରି ପୁଣି ପାଠ ପଢ଼ାପଢ଼ି, ପୁଣି ପ୍ରିପେୟାର ହେଲୁ ତା ପରଦିନ ପାଇଁ।
କିନ୍ତୁ ଆମର ସେମିତି ନାହିଁ।
ଆଉ
ସକାଳୁ ଉଠି ମୁଁ ଆଗେ ଚାହା କରିବି।
କାହା ପାଇଁ?
ମୋ ସ୍ତ୍ରୀ ପାଇଁ।
ହାଇ,
ବାସନ ମାଜିବି, ରାତିରେ ଯାହା ଖାଦ୍ୟ ହେଇଥିବ, ଯାହା ଖାଇଥିବେ ରାତିରେ ବାସନ ପଡ଼ିଥିବ, ସେଟା ସକାଳୁ ମାଜିବି।
ହଁ, ମ ବେଳେ ବେଳେ ଯଦି ସ୍ତ୍ରୀର ଦେହଟା ଖରାପ ଥିବ ତାହେଲେ ମାଜି ଦେଇଥିବେ କିମ୍ବା ଆଉ?
ନାଇଁ ସାର୍, ନାଇଁ ସାର୍, ଏଇଟା ସବୁଦିନ ମୋର ନୀତିଦିନିଆ ଘଟଣା ଏଟା।
ମାନେ ପ୍ରତିଦିନ ତା ମାନେ ଚା ଆପଣ କରନ୍ତି?
ଆଜ୍ଞା।
ବାସନ ବି ଆପଣ ମାଜନ୍ତି?
ଆଜ୍ଞା।
ଆରେ
ଭାତ ରୋଷେଇ ବି କରେ ମୁଁ।
ହଁ,
ମାନେ ଆମର ଯେବେ ପାଣି ସପ୍ଲାଇ ଆସିଥିବ, କୂଅରୁ ପାଣି କାଢ଼ିବି ମୁଁ, କୂଅ ଖରାପ ହେଇଥିଲେ ପାଇପରୁ ପାଣି ଆଣିବି ମୁଁ ଗାଁ ମୁଣ୍ଡରୁ।
ତାହେଲେ ସ୍ତ୍ରୀ ଯଦି ଚାକିରି ବାକିରି କରୁଥିବେ?
ଚାକିରି ନୁହେଁ ସାର୍।
ଆଉ
ଏଇ ଯୋଉ ଗୋଷ୍ଠୀ କରୁଛି, ତାଙ୍କ ଗୋଷ୍ଠୀ ମାନେ କଥାକୁ କହୁଛି।
କହୁଛନ୍ତି ଆପଣ?
ଏଇ
ସରକାର ଦଉଛନ୍ତି, ମୁଁ ତାଙ୍କୁ ଦଉଛି। ମୋ ଗୋଷ୍ଠୀ ଏଠି ତମର କଣ କଲା?
ନା, ମୁଁ ତମ ଗୋଷ୍ଠୀ କଥା କହୁନି, ମୁଁ ସେଇ ଗୋଷ୍ଠୀ କଥା କହୁଛି, ତାଙ୍କ ଯୋଉ ଗୋଷ୍ଠୀ କଥା କହୁଛି।
କୋଉ ଗୋଷ୍ଠୀ?
ଏଇ ଯୋଉ ଗୋଷ୍ଠୀ ଫୋଷ୍ଠୀ ଗୋଟେ କରିନାହାନ୍ତି?
ଯୋଉ ସେଲ୍ଫ ହେଲ୍ପ ଗ୍ରୁପ?
ହଁ, ସେଇଟା ତ ଆଉ କଣ।
Good good.
ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ମୋ ସ୍ତ୍ରୀ ଉଠିଯିବ, ଆଜି ମିଟିଂ ଅଛି ମୁଁ ଯାଉଛି, କାଲି ମିଟିଂ ଅଛି ଯାଉଛି, ଏମିତି ଚାଲିଲା।
କଣ ସବୁଦିନ ମିଟିଂ?
ଡେଲି ଆଜ୍ଞା ସାର୍, ଡେଲି। ମାନେ ସେ କହିଦେଇଯିବ ଆଜି ଛୁଆ ଯଦି ଝାଡ଼ା ବସିଲା ତା ଧୋଇଦବ ବୋଲି। ମାନେ ଏତିକି ଭଗବାନ ମୋର ଟିକେ ଯଦି ସୁବିଧା ଦେଇନାହାନ୍ତି, କିନ୍ତୁ ସେ କହିଥାନ୍ତା ମୋ ଛୁଆକେ କ୍ଷୀର ଦେଇଦବ, ମୁଁ ଯାଉଛି ମିଟିଂ, ଏମିତି କହନ୍ତା ସେ।
ତା ମାନେ ଆପଣ ତ ଦଣ୍ଡ ପାଇଲେ, ସେ ଛୁଆଟା ବି ଦଣ୍ଡ ପାଇଲା।
ସାର୍, ବଡ଼ କଥାଟି କ'ଣ, ତାଙ୍କର ଦୁଃଖଟା ହଉଛି ଏଇଆ ଯେ ଗୋଟେ କହନ୍ତି ଯେ ହଗୁରି ହାତରୁ ପଛେ ଖାଇବୁ, ଓଘେଇ ହାତରୁ ଖାଇବୁ।
ତା ମାନେ କଣ?
ତା ମାନେ ହଉଛି ଗୋଟେ ଅପରିଷ୍କାର ଲୋକଟେ ହାତରୁ ପଛେ ଖାଇଦେ ଚଳିଯିବ, କିନ୍ତୁ ଯୋଉଟା ଦେଇ ସାରିଲା ପରେ କରିସାରିଲା ପରେ କହିବେ ବୋଲି ହଁ, ତାଙ୍କ କଥାରେ କେବେ ଯିବୁନି।
ହଗୁରି ଓଘେଇ କଣ ବୁଝି ମାନେ ଓଘେଇ।
ତା ମାନେ
ସେଇ କଥା ମୁଁ ଏଇ ପଏଣ୍ଟ ହରିଶ୍ଚନ୍ଦ୍ର ବାବୁ ବଢିଆ ପଏଣ୍ଟଟା ଧରିଛନ୍ତି। ଯଦି ମୋ ସ୍ତ୍ରୀ ଠାରୁ ମୁଁ କେବେ 5-50 ନେଇଥିବି, କାହିଁକିନା ମୁଁ ତ ଯାଉନି ବାହାରୁ କୋଉଠି ଇନକମ୍ କରିବା ପାଇଁ, ଘରେ ବସିକି ରହିଲି, ଯଦି କେବେ 50 ଟଙ୍କା ମାଗିଥିବି, ଦେଲ ଟିକେ ମୁଁ ଦୋକାନରୁ ଯାଇ ଗୋଟେ ବିସ୍କେଟ୍ ଆଣିବି, ଗୋଟେ ମିକ୍ସଚର ଆଣି ଖାଇବା ପାଇଁ, ସେ ସେଇ 50 ଟଙ୍କା ଦେଇଥିବ ବୋଲି ସେ 50 ଲୋକଙ୍କୁ କହିଥିବ ମୋ ସ୍ୱାମୀ ମୋ ଠାରୁ ମୋରି ପଇସାରେ ଚଳୁଛି, ମୋ ଠାରୁ ନେଉଛନ୍ତି, ମୋ ଘଇତାଟା ଗୋଟେ କିଛି ବେରୋଜଗାର ହେଇଗଲାଣି, ସେ ରୋଜଗାର କରୁନି ମୋର। ଆରେ ରୋଜଗାର କରିବା ତମେ ଛାଡ଼ିଦେଲ, ପଦାକୁ ଆମକୁ ଛାଡ଼, ଟୋଟାଲ ଛାଡ଼ିବେନି। ଖୁସିରେ ବିଶ୍ୱାସ କରିବେନି, ଗୋଟେ ସାଗର ବାହାଘର ହଉଥାଏ, ଖୁସିରେ ସେମାନେ ଡାକିଥାନ୍ତି, ଆରେ କୋଉଠି ଅଛୁ ରେ ଦେଖିଆ ଆସିବୁ, ଆଜି ଯିବା ଗୋଟେ ବାହାଘରିଆ ଅଛି ଖାଇବା। ସେଇଦିନ ପ୍ୟାଣ୍ଟଟା ପିନ୍ଧି ମୁଁ ତ ବାହାରିଥିଲି ସାର୍, ଆଉ ମୋ ପ୍ୟାଣ୍ଟଟା ଫାଡ଼ିଦେଲା।
ପ୍ୟାଣ୍ଟଟାକୁ ଚିରିଦେଲେ।
ସାର୍, ମତେ କୁହନ୍ତୁ ଯେ ସରକାରଙ୍କର ଏଇ ଯୋଉ ଯୋଜନା ଗୁଡ଼ା ଆକ୍ଚୁଆଲି କ'ଣ କରୁଛି? ଟଙ୍କିକିଆ ଚାଉଳ ଦେଇକି ଲୋକଙ୍କୁ କହିଲେ ଠକ କରିଦେଲେ, ଇଏ ଏଟା କରିଦେଲେ। ଏଇ ଯୋଉ ମହିଳାମାନଙ୍କୁ ଯୋଉ ପାୱାରଟା ଦଉଛନ୍ତି, ମତେ କାହିଁ ଲାଗୁଛି ଗୋଟେ ପରିସ୍ଥିତି ଏମିତି ହବ, ମତେ ଲାଗୁଛି ଆମେ ୟା ପରେ ଛୁଆ ବି ଜନ୍ମ କରିବୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।